ଅନାଥ ହେଇଯିବେ ଆଜ୍ଞା, ମତେ ଛାଡ଼ି ଦିଅ, ମୁଁ ଆପଣ ଗୋଡ଼ ତଳେ ପଡୁଛି।
କିଏ ତ ମାରିଦେବାକୁ ଚାହୁଁଛନ୍ତି? ଆରେ ଏମିତି ବୋକା ଭଳି କଣ ଚାହୁଁଛ? What happened?
ବାବୁ ଆପଣ ହେଲେ ସେମାନେ କାହାନ୍ତି?
ସେମାନେ? ଆରେ କୋଉମାନେ ତମକୁ ମାରିଦେବାକୁ ଚାହୁଁଛନ୍ତି?
ବାବୁ ଘରେ କାମ କରୁଥାଏ ସେ ଘନିଆ ମାଳି, ଆପଣଙ୍କ ଶ୍ୱଶୁର ରୁଦ୍ରପ୍ରତାପ ମାନସିଂହ ପୋଷା ଗଣ୍ଡା। ହଁ ଆଜ୍ଞା, ଦିନରେ ମାଳି କାମ କରେ, ରାତି ହେଲେ ମର୍ଡର କରେ, ଆପଣଙ୍କ ଶ୍ୱଶୁର ରୁଦ୍ର ସାର୍ଙ୍କ ନିର୍ଦ୍ଦେଶରେ।
ହେଲେ ତମ ଭଳି ଜଣେ ସଚୋଟ କର୍ମଚାରୀକୁ ମର୍ଡର କରିବାର ମାନେ କଣ ଅଛି?
କହୁଛି ଆଜ୍ଞା, କହୁଛି। ହଁ ଆଜ୍ଞା, ଡୁପ୍ଲିକେଟ୍ ମେଡିସିନ ସିଜ୍ ନ କରାଗଲେ ଶହ ଶହ ବିପି ସୁଗାର ପେସେଣ୍ଟ ମରିଯିବେ ଆଜ୍ଞା।
ଓ ମାଇ ଗଡ୍, ଆଜିକା ଡେଟ୍ରେ ବିପି ସୁଗାର ମେଡିସିନ ବହୁତ ଆବଶ୍ୟକତା ଅଛି। ରେପୁଟେଡ୍ କମ୍ପାନୀ ରେପୁଟେସନକୁ ଲସ୍ କରିବା ପାଇଁ ଡୁପ୍ଲିକେଟ୍ ମେଡିସିନ ତିଆରି କରି ରେପୁଟେସନ କମ୍ପାନୀରେ ବିକ୍ରି କରାଯାଉଛି। ନୋ, ନେଭର। ଶରତ, ତମେ ମୋ ଏବେ ଚାଲ, ଏବେ ମୋ ସାଙ୍ଗରେ ଦେଖିବା କିଏ କଣ କରିବ। ଆସ ଶରତ, ମୋ ସାଙ୍ଗରେ ଆସ। ଆସ ଶରତ, ମୋ ସାଙ୍ଗରେ ଆସ।
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଏ ଦନାଦନ ମାର ତାଳି। ଥରେ ହୁଏତ ଯମ ହାତରୁ ଖସି ଯାଇପାରୁ, ହେଲେ ଘନିଆ ମାଳି ହାତରୁ ଖସିବା ଏତେ ସହଜ ନୁହଁ। ଏ ଘନିଆ ମାଳି ଯଦି କା ପଛରେ ପଡ଼ିଯାଏ ନା, ତା ଜୀବନର ଶେଷ ଘଣ୍ଟି ବାଜିଯାଏ। ଆଜି ମୁଁ ତତେ
ଏ ଘନିଆ, କଣ କହୁଛୁ ତୁ? ଏ ବାସ୍ତବ ସାମଲ ଜାଗାରେ ରକ୍ଷା କବଚ ଛିଡ଼ା ଯାଏ, ସେଠି ଯମ ବି ଆସିବାକୁ ଭୟ କରେ। ତତେ ଭଲରେ ଭଲରେ କହୁଛି, ତୁ ବାଟରେ ତୁ ଚାଲିଯା। ଶରତ ମୋ ସାଥିରେ ପୋଲିସ ଷ୍ଟେସନ ଯିବ। ଆସ ଶରତ, ମୋ ସାଙ୍ଗରେ ଆସ।
ଏଇଟା ତମ ଶ୍ୱଶୁର ଘର ପାଠ ଜ୍ୱାଇଁ ବାବୁ। ଏ ଶଳା ଶରତ ଦାସ ଯଦି ପୋଲିସ ଷ୍ଟେସନ ଯାଏ, ତମ ଶ୍ୱଶୁର ବଦନାମ ହେଇଯିବେ, ତମ କମ୍ପାନୀଟା ସିଜ୍ ହେଇଯିବ।
ତାହେଲେ ଗୋଟେ ରେପୁଟେଡ୍ କମ୍ପାନୀର ସଚୋଟ କର୍ମଚାରୀକୁ ତୁ ମର୍ଡର କରିବାକୁ ଚାହୁଁଛୁ?
ତେମେ ଆପଣ ଠିକ ବୁଝିଲ ଜ୍ୱାଇଁ ବାବୁ, ଶ୍ୱଶୁର ଘର ପାଠଟା ଠିକ ବୁଝିଲ। ଏ ଶଳା ମୋ ହାତରେ ଆଜି ନିଶ୍ଚୟ ମରିବ। ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଭଲରେ ଭଲରେ କହୁଛି, ଏଠାରୁ ପଳେଇଲା। ମୁଁ ଏ ଶଳାକୁ କାଟି ଟେକ୍ ଟେକ୍ କରି ସମୁଦ୍ରକୁ ଫିଙ୍ଗିଦେବି।
ଏ ଘନିଆ,
ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଏ ଦନାଦନ ମାର ତାଳି, ମାର ତାଳି। ଏ ଘନିଆ ଦିନରେ ଘାସ କାଟେ ଆଉ ଫୁଲ ଗଛରେ ପାଣି ଦିଏ, ରାତି ହେଲେ ମଣିଷ କାଟେ ଆଉ ତୋ କାତିକି ରକ୍ତ ଦିଏ ରକ୍ତ। ଜୋଇଁ ପୁଅ ବୋଲି ଠିଆ ହେଇ ଦି ପଦ କଥା ହେଲି। ତୁମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା ନା, ମୋର ଏଇ କାତି କଥା ହେଇଥାନ୍ତା। ଭଲରେ ଭଲରେ କହୁଛି, ଏଠାରୁ ପଳେଇ ଯା। ମୁଁ ଆଜି ଏ ଶଳାକୁ କାଟେ।
ଯେତିକିର ମଣିଷ ସେତିକିରେ କଥା କହ। ଆଉ ପଦେ ଆଗକୁ କହିବାକୁ ଚେଷ୍ଟା କଲେ ତତେ ବି ପୋଲିସ ଷ୍ଟେସନ ଘୋଷାଡ଼ି ନେବେ। ଶରତ, ଆସ ମୋ ପୋଲିସ, ଆସ ମୋ ସାଙ୍ଗରେ ଆସ।
ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଏ ଦନାଦନ ମାର ତାଳି। ଏ ଘନିଆ ଆଗରୁ କେହି ପୋଲିସ ଷ୍ଟେସନ ଯିବେନି, ଯିବେ ଶମଶାନ ଘାଟକୁ। ଶଳା।
ବୋଇଲା ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବାଇ ମନରେ।
ଖନିଆ,
ଶୁଣ, କୌଣସି ପରିସ୍ଥିତିରେ ଟ୍ରକଟା ଯେମିତି ସିଜ୍ ନ ହୁଏ। ହଁ ଶୁଣ, ଲାଶଟାକୁ ପୋଷ୍ଟମର୍ଟମ କରି ଲାଶଟାକୁ ପୋଡ଼ି ଦିଅ। ସେ ଶଳା ବାସ୍ତବ ସାମଲ କଥା ମୁଁ ବୁଝେଇବେ। But be careful, but be careful. Drugs inspector କହି ମେଡିସିନ ଗୁଡ଼ାକ ରିଲିଜ କରିଦିଅ। ଓକେ?
କଥା ବନ୍ଧାନ୍ତୁ ବାବୁ, ଆପଣଙ୍କ ଯୋଉ ବାସ୍ତବ ସାମାନ ମୋ ବସାରେ କୁକୁର ଭଳି ଲାଗିଛି।
ଏଠି ପବନର ବି କାନ ଅଛି, କାନ୍ଥ ବି ଏଠି କଥା କହେ। ଗୋପନ କଥା ଗୋପନରେ ରଖିବା ପାଇଁ ଚେଷ୍ଟା କର। ଯାଅ ଭିତରକୁ ଯା, ବଗିଚାର ମଲା ଗଛ ଗୁଡ଼ାକୁ ଉପାଡ଼ି ଦେଇ ଜିଅନ୍ତା ଗଛରେ ପାଣି ଦେବୁ। ଆରେ ଯାଅ, ଭିତରକୁ ଯାଅ, ଯାଅ ଏବେ। ଜ୍ୱାଇଁଟା ବି ବେଳେ ବେଳେ ଭାରି ଟେନସନ ଦଉଛି, ଇଚ୍ଛା ହଉଛି ସିଧା ହାଣି ଦବାକୁ। ହେଲେ ଝିଅର ସିନ୍ଦୁର ପାଖରେ ଏ ମଣିଷ ମରା ହାତ ଦିଟା ବାନ୍ଧି ହେଇଯାଉଛି। ନାଇଁ, ମତେ କିଛି ନା କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ, ଏପାରେ ନହେଲେ ସେପାରେ।
ଖନିଆ, ଖନିଆ, ଏ ଖନିଆ!
କଣ ହେଇଛି ବାସ୍ତବ? ଗୋଟେ ମାଳି ପାଖରେ ତମ କାମ କଣ? ତା ଛଡ଼ା ତମେ ହଉଛ ମାନସିଂ ବଂଶର ବଡ଼ ଜ୍ୱାଇଁ, ତମେ ପୁଣି ଗୋଟେ ମାଳି ପାଖକୁ ଯିବ? ତମେ ଗୋଟେ କାମ କର, ତମେ ଏଠି ଅପେକ୍ଷା କର, ମୁଁ ଚାକରକୁ ପଠେଇ ମାଳିକୁ ଡକେଇ ଦଉଛି।
ଆଉ ସେ ଅଭିନୟ ବନ୍ଦ କରନ୍ତୁ। ମତେ ଆଗ କୁହନ୍ତୁ, ମତେ ଆଗେ କୁହନ୍ତୁ, ତାକୁ ମର୍ଡର କଲେ କଣ ପାଇଁ?
ଏଇଟା ହଉଛି ପ୍ରାଇଭେଟ କମ୍ପାନୀ। ପ୍ରାଇଭେଟ କମ୍ପାନୀ କେବଳ ଆନୁଆଲ ପ୍ରଫିଟ ଦେଖେ। ଶରତ ଦାସ ପାଇଁ ମୋ କମ୍ପାନୀର 3 କୋଟି ଟଙ୍କା ଲସ୍ ହେଇଗଲା।
ଅନ୍ୟ କମ୍ପାନୀର ଲେବୁଲ ମାରି, ଅନ୍ୟ କମ୍ପାନୀର ଲେବୁଲ ମାରି କୋଟିପତି ହବାଟା ଗୋଟେ କ୍ରିମିନାଲ ସହିତ ସମାନ। ନିଜ କମ୍ପାନୀ ରେପୁଟେସନ ପାଇଁ ସଚୋଟରେ ବ୍ୟବସାୟ କରନ୍ତୁ।
ଆଦାନୀ, ଆମ୍ବାନୀ, ଟାଟା ବଡ଼ ବଡ଼ କମ୍ପାନୀର ଗ୍ରାସ ରୁଟ୍ ଇତିହାସ କଥା ପଢ଼ିଛ? କେତେ ଶ୍ରମିକ ମରିଛନ୍ତି, କେତେ ଅଫିସର ସୁଇସାଇଡ କରିଛନ୍ତି, ତାର କିଛି ହିସାବ ରଖିଛ? ତେଣୁ ଶରତ ଦାସ କେସ୍ ପଛରେ ନ ପଡ଼ି କମ୍ପାନୀର ମାସିକ ଟାର୍ଗେଟ ଫୁଲ ଫିଲ୍ଅପ୍ କର, ହୁଏତ ଅଧିକ ବୋନସ୍ ମିଳିପାରେ।
ଥାଉ, ଭୁଲ କହୁଛନ୍ତି ଆପଣ। ମୁଁ ଅନ୍ୟାୟ ଆଗରେ କେବେ ବି ସାଲିସ କରିପାରିବେନି। ଦୟାକରି ସେ କଳା ଧନ୍ଦା ବନ୍ଦ କରନ୍ତୁ, ନହେଲେ ଆପଣଙ୍କ ଫ୍ୟାକ୍ଟ୍ରିରେ ତାଲା ପଡ଼ିଯିବ।
ବାସ୍ତବ ତମେ ହଉଛ ମାନସିଂ ପରିବାରର ବଡ଼ ଜ୍ୱାଇଁ, ସେଲିନାର ସ୍ୱାମୀ ତମେ। ଏ କମ୍ପାନୀର 50% ସେୟାର ତମେ ଭାଗ ଅଛ।
ସେମିତି ଆଗରୁ ମୋର ଲୋଭ ନଥିଲା କି ଏବେ ବି ମୋର ଲୋଭ ନାହିଁ। ଦୟାକରି ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ ଡୁପ୍ଲିକେଟ ମେଡିସିନ ତିଆରି କରିବା ବନ୍ଦ କରନ୍ତୁ, ନହେଲେ ସବୁଦିନ ପାଇଁ ବିଦ୍ରୋହର ସ୍ୱର ଉଠେଇବ।
କମ୍ପାନୀ ଏଗନେଷ୍ଟରେ ଗଲେ ତମ ଚାକିରି ଚାଲିଯିବ।
ଚାକିରି ମୋର ଭୟ ନାହିଁ, କି ଦରମା ପ୍ରତି ମୋର ଲୋଭ ନାହିଁ।
କିନ୍ତୁ ଚାକିରି ଉପରେ ତମ ପରିବାର ନିର୍ଭର କରୁଛେ।
ପରିଶ୍ରମ କରି ପରିବାର ପୋଷିବାର ଦକ୍ଷତା ଏ ବାସ୍ତବ ସାମଲ ପାଖରେ ଅଛି।
ତମେ ଭୁଲ ରାସ୍ତାରେ ଯାଉଛ ବାସ୍ତବ।
ଆପଣ ଭୁଲ ରାସ୍ତା ତିଆରି କରୁଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ କଳା ଧନ୍ଦା ବନ୍ଦ କରନ୍ତୁ, ଶରତ ଦାସ ପରିବାରକୁ ତାର କ୍ଷତିପୂରଣ ଦିଅନ୍ତୁ।
ଯଦି ନ ଦିଏ?
ସବୁଦିନ ପାଇଁ ସେଲିନା ଶୀତଲ ଗ୍ରୁପ ଉପରେ ତାଲା ପଡ଼ିଯିବ। ଶରତ ଦାସ ମର୍ଡର କେସରେ ହୁଏତ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିଯାଇପାରେ।
ଏ ଦୁଃସାହସ କରନି ବାସ୍ତବ।
ଅନ୍ୟାୟ ଆଗରେ ସତ୍ସାହସ ଏଇ ବାସ୍ତବ ସାମଲ ପାଖରେ ଅଛି। ମୁଁ ଆପଣଙ୍କୁ 12 ଘଣ୍ଟା ସମୟ ଦେଇଯାଉଛି। 12 ଘଣ୍ଟା ଭିତରେ ଯଦି ଶରତ ଦାସ ମର୍ଡର କେସର ତା ପରିବାର ଯଦି କ୍ଷତିପୂରଣ ନ ଦେଏ, ଆପଣ ଆପଣଙ୍କ ପୋଷା ଗୁଣ୍ଡା ଖଟିଆ କରିବେ, ଜେଲର ଚାରି କାନ୍ଥ ଭିତରେ ରହିବେ। Yes, it is must.
ବାସ୍ତବ, ତମେ ରୁଦ୍ର ପ୍ରତାପ ମାନ ସିଂର ବାହାର ରୂପଟା ଦେଖିଛ, ହେଲେ ତା ଭିତରେ ଥିବା ମହାରୁଦ୍ର ରୂପକୁ ତମେ ଦେଖିନ। ଆରେ ଯିଏ ଗୋଟାଏ ଘଣ୍ଟା ଭିତରେ ଓଡ଼ିଶାର ଶାସନ କଳକୁ ପରିବର୍ତ୍ତନ କରିଦେଇପାରେ, ତାକୁ ତମେ 12 ଘଣ୍ଟାର ସମୟ ଦଉଛ। ଦେଖ ବାସ୍ତବ, ମୁଁ ତମ ଜୀବନଟାକୁ, ତମ ପରିବାରକୁ କେମିତି ବର୍ବାଦ କରୁଛେ। ହଁ ବେବେ।
ନାଇଁ, 24 ଘଣ୍ଟା ଭିତରେ ସେ କମ୍ପାନୀ ସିଜ୍ ହେଇଯିବା ଦରକାର। ତା ନହେଲେ ମୁଁ ପ୍ରେସ୍ ମିଟ୍ କରିବି। ଦରକାର ପଡ଼ିଲେ ସେ ଡୁପ୍ଲିକେଟ୍ ମେଡିସିନକୁ ମୋ ସୋସିଆଲ ମିଡିଆରେ ଭାଇରାଲ କରିବେ।
ମୋ ବାବାଙ୍କ ବିରୁଦ୍ଧରେ ଷ୍ଟେପ୍ ନେବା ଆଗରୁ ହଜାର ଥର ଚିନ୍ତା କର ବାସ୍।
ସେଲିନା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ମୋ ବାବା ମତେ ଫୋନରେ ସବୁ କଥା କହିସାରିଛନ୍ତି। ତାଙ୍କ ମାନସିକତାରେ ଯୋଉ ଶକ୍ତ ଆଘାତ ଲାଗିଛି, ସେ ଆଘାତକୁ ମୁଁ ଜମା ବି ସହ୍ୟ କରିପାରିବିନି।
ସେଲିନା, ଆଜିକା ଡେଟ୍ରେ 50% ବିପି ସୁଗାର ପେସେଣ୍ଟ ଇଣ୍ଡିଆରେ ଅଛନ୍ତି, ସେ କଥା ତମେ ବି ଜାଣିଛ। ସେମାନେ ଡୁପ୍ଲିକେଟ୍ ମେଡିସିନ ବ୍ୟବହାର କଲେ ସେମାନଙ୍କର ଅବସ୍ଥା କ'ଣ ହବ ଥରେ ଚିନ୍ତା କରିପାରୁଛ?
ତମେ ଡ୍ରଗ୍ସ କଣ୍ଟ୍ରୋଲର ନୁହଁ।
ତଥାପି ଏ କମ୍ପାନୀରେ ଡୁପ୍ଲିକେଟ୍ ମେଡିସିନ ତିଆରି କରିବାକୁ ସୁଯୋଗ ଦିଆଯିବ ନାହିଁ। ନେଭର।
ନିଜ ଗୋଡ଼କୁ ନିଜେ ହାଣିବାକୁ ଚେଷ୍ଟା କରନି ବାସ୍ତବ।
କ'ଣ କହିବାକୁ ଚାହୁଁଛ ତମେ?
ତମ କ୍ୟାରିୟର, ତମ ଆଦର୍ଶ, ତମ ସଚୋଟ ପଣିଆରେ ଭାସି ଯାଇ ମୋ ବାବାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ମ୍ୟାରେଜ କରିଛି। ହେଲେ ତମେ ତମ ଆଦର୍ଶର ବନ୍ଧୁକ ଆମ ଛାତିରେ ବସେଇବାକୁ ଚେଷ୍ଟା କରୁଛ।
ସେଲିନା!
କଣ ଥିଲା ତମ ଫ୍ୟାମିଲିର ଷ୍ଟାଟସ୍? ଗୋଟେ କଂସା ଭାତକୁ ଚାରି ଜଣ ବାଣ୍ଟିକି ଖାଉଥିଲ। ଆଉ ତମେ ପାଠ ପଢି ବେକାର ହେଇ ଚାକିରି ପାଇଁ ଏ ଅଫିସ ସେ ଅଫିସ ଘୁରି ବୁଲୁଥିଲ। ପୁଣି ପ୍ୟାଣ୍ଟ ସାର୍ଟକୁ ସଫା କରିବା ପାଇଁ ଡିଟର୍ଜେଣ୍ଟ ପାଉଡର ନଥିଲା ବୋଲି ତମେ ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲ। ଆଉ ତମ ଭାଇକୁ ପାଠ ପଢିବା ପାଇଁ ଟଙ୍କା ନଥିଲା ବୋଲି ତମ ଭାଇ ରିକ୍ସା ଚଲାଉଥିଲା।
ସେଲିନା! ସେଲିନା!
ଆଉ ତମ ବାବା ତମ ପାଠ ପଢା ପାଇଁ ଘର ଖଣ୍ଡକ ବନ୍ଧା ପକେଇ ଦେଇଥିଲେ। ମୋ ବାବାଙ୍କଠୁ ଟଙ୍କା ଆଣି ମୁଁ ତମ ଘରଟାକୁ ମୁକୁଳାଇଥିଲି। ଏ ଘର ମାଟି ଠାରୁ ସିମେଣ୍ଟ ପର୍ଯ୍ୟନ୍ତ ସବୁ ମୋ ବାବାଙ୍କ ଅନୁଦାନ ତିଆରି। ଆଉ ତମେ ବାବାକୁ ଧମକ ଦବ, ଏତେ ସାହସ ତମର?
ସେଲିନା, ବନ୍ଦ କର କହୁଛେ। କଥା କହିବାର ଶିରସହ ଭୁଲି ଯାଉଛ ତମେ।
ତମେ ବି ତମେ ଔକାତ ମଧ୍ୟରେ ରୁହ। ଶୁଣ, କଣ ଭାବୁଛ ତମେ? କଣ ଭାବୁଛ ନିଜକୁ? ହଁ, ତମ ଭଳି ଅପରାଧ ସ୍ୱାମୀକୁ ବାହା ଭୁଲ କରିଛି। ତମେ ଗୋଟାଏ ଅଯୋଗ୍ୟ ସ୍ୱାମୀ।
Selina, stop it your mouth!
But why? ଶୁଣ, ଆଦର୍ଶର ଢୋଲ ନ ବଜେଇ ଚୁପଚାପ ଯାଅ, ମୋ ବାବାକୁ ଭୁଲ ମାଗିବ। ଆଉ ଯଦି ଭୁଲ ନ ମାଗ, ତାହେଲେ ମୁଁ କହିବି ତମେ ଗୋଟାଏ ବେଇମାନ, ତମେ ଗୋଟାଏ ବିଶ୍ୱାସଘାତକ, ତମେ ଗୋଟାଏ ନିମକ ହାରାମ କୁକୁର।
Selina! Selina!
ମତେ ମାରିଲ?
ବାସ୍ତବ, ତୁ ମୋ ବୋହୂ ଉପରକୁ ହାତ ଉଠେଇଦେଲୁ।
ବାସ୍ତବ, ତତେ କଣ ଲକ୍ଷ୍ମୀ ଛାଡ଼ିଲା?
କେମିତିକା ଲକ୍ଷ୍ମୀ ଇଏ? ହେ ବୋଉ, ଇଏ ଲକ୍ଷ୍ମୀ ନୁହେଁ। ହେ ବୋଉ, ଲକ୍ଷ୍ମୀ ତାକୁ କୁହାଯାଏ ଯେ ଅରୁଆ ଭାତ ଛୁଆରେ ତା ମହାପ୍ରସାଦ ହେଇଯାଏ। ହେ ବୋଉ, ହେ ବୋଉ, ସ୍ତ୍ରୀ ତାକୁ କୁହାଯାଏ ଯେ ଶ୍ରୀ ଜଗନ୍ନାଥକୁ ଉପବାସରେ ରଖେଇ ଦେଇଥିଲେ। ହେ ବୋଉ, ନାରୀ ତାକୁ କୁହାଯାଏ ଯେ ଶ୍ରେୟା ଚଣ୍ଡାଳୁନି ଘରେ ପୂଜା ପାଉଥିଲେ। ହେ ବୋଉ, ଏଇଟା ଗୋଟେ ଲକ୍ଷ୍ମୀ ନୁହଁ, ଏଇଟା ଗୋଟେ ଅହଙ୍କାରୀ ସ୍ତ୍ରୀ ଯେ ପ୍ରତି ମୁହୂର୍ତ୍ତରେ ତା ସ୍ୱାମୀକୁ ଦୁଃଖ ଯନ୍ତ୍ରଣା ଦେଇ ଚାଲିছে।
ଏ ଚୁପ୍ କର କହୁଛି, ଚୁପ୍ କର। ମୋ ବୋଉ ଯାହା କହୁଛି ଠିକ କହୁଛି। ଆରେ ମୁଠାଏ ଭାତକୁ ଚାରି ଭାଗ କରି ଖାଉଥିଲେ, ଏବେ ସରୁ ଚାଉଳର ଭାତ ଖାଉଛେ।
ଛିଣ୍ଡା ମସିଣାରେ ଦିନ ଯାଉଥିଲା, ଏବେ ପଲଙ୍କରେ ନ ଶୋଇଲେ ନିଦ ହଉନି। ଶାଗ ପଖାଳରେ ଦିନ କଟୁଥିଲା, ଏବେ ଛଅ ତିଅଣ ନଅ ଭଜା ପାଟିକି ରୁଚୁନି। ଆରେ ମାଟି ଘରେ ରହୁଥିଲ, ଏବେ କୋଠା ଘରେ ରହୁଛେ।
ଆରେ ଏସବୁ କାହା ପାଇଁ ହେଇଛି? ଏସବୁ ମୋ ବୋହୂ ପାଇଁ ହେଇଛି। ମୋ ବୋହୂର ପାଦ ସ୍ପର୍ଶରେ ମୋ ଘରଟା ସ୍ୱର୍ଗପୁର ପାଲଟି ଯାଇଛି। ମୁଁ ଜିଦ୍ କରି କହିବି, ମୋ ବୋହୂ ମୋ ପାଇଁ ଲକ୍ଷ୍ମୀ, ମହାଲକ୍ଷ୍ମୀ ସେ।
ଶୁଣ ବାସ୍ତବ, ଯୋଉ ହାତରେ ତୁ ମୋ ବୋଉକୁ ମାଡ଼ ମାରିଛୁ, ସେଇ ହାତରେ ତୁ ମୋ ବୋଉକୁ ଭୁଲ ମାଗ, ଭୁଲ ମାଗ କହୁଛି।
ଏ ନାଟକ ବନ୍ଦ କର କହୁଛି। ତମମାନଙ୍କ କ୍ୟାରେକ୍ଟର ବିଷୟରେ ମୁଁ ଠିକ ବୁଝିପାରିଛି। ଗୁଣିଆ ହେଇ ଲାଗି ଡାହାଣୀ ମାରି ଝାଡ଼ି ମାନେ ତମମାନେ ହଉଛ ମାଷ୍ଟର। ହଁ, ତୁମେ ମତେ ଆକ୍ଟିଂ ଶିଖଉଛ? ପାଦ ଦିଟା ତମମାନଙ୍କ ଥୟ ହେଇଗଲା ତ ମତେ ଏଠି ଆକ୍ଟିଂ ଶିଖଉଛ, ଆକ୍ଟିଂ।
ବାସ୍ତବ ଯଦି ରାଗରେ ତୋ ଉପରକୁ ହାତ ଉଠାଇ ଦେଇଛି, ସେ ତତେ ଭୁଲ ମାଗିବ।
ଥାଉ, ମତେ ଭୁଲ ମାଗିବା ଦରକାର ନାହିଁ। ତମେମାନେ ହଉଛ ମୋ ପାଦ ତଳର ମଣିଷ। ତମମାନଙ୍କୁ ଜୋତା ଭଳି ୟୁଜ୍ କରିବା ଦରକାର।
I say stop it!
It is my lesson, Bastab Samal. ତମ ଭଳି ଅପାରଗ ସ୍ୱାମୀକୁ ବାହା ହେଇ ମୁଁ ମସ୍ତ ବଡ଼ ଭୁଲ କରିଦେଇଛି। ଆଜି ମୁଁ ତମକୁ ଡିଭୋର୍ସ ଦେବି।
ନାଇଁ ବୋଉ, ନାଇଁ। ଏ ବୋଉ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ଲାଗେ, ଦେଖିବୁ ରାଗ ସମୟ କଟିଗଲେ ସବୁ କିଛି ଠିକ ହେଇଯିବ, ସବୁ ଠିକ ହେଇଯିବ।
ଆରେ ମା, ଆରଗରେ ଥାଇ ଆମେ ସବୁ ଶୁଣିଛୁ। ତୋ ବାପାକୁ ବାସ୍ତବ ଅପମାନ ଦେଇଛି, ସରଦାର କେସରେ କମ୍ପାନୀରେ ଝଡ଼ ଉଠିଛି। ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ। ବାସ୍ତବ ଯାଇ ତୋ ବାପାକୁ ଭୁଲ ମାଗିବ।
ନାଇଁ, ମୁଁ ଅନ୍ୟାୟକୁ କେବେ ସାଲିସ କରିପାରିବିନି।
କାହିଁକି ପାରିବୁନି ତୁ? ତୁ ଆଲବତ ସାଲିସ କରିବୁ, ତୁ ତୋ ଶ୍ୱଶୁରଙ୍କ ଗୋଡ଼ ଧରି ଭୁଲ ମାଗିବୁ।
ମରିଯିବି ପଛେ ଭାଗ ହେଇପାରିବନି ବୋହୂ।
ଏ କୁକୁର ବେଇମାନ, କେବେ ଚିନ୍ତା କରିଛୁ ତୋ ଚାକିରି ଚାଲିଗଲେ ଏ ଘରର ପରିସ୍ଥିତି ହବ କଣ? ଆମେ ସମସ୍ତେ ଭୋକ ଉପାସରେ ମରିଯିବା।
ମରିଯାଅ। ଅନ୍ୟର ଦୟାରେ ବଞ୍ଚିବା ଅପେକ୍ଷା ଏଠାରୁ 100 ଗୁଣ ମରିଯିବାଟା ଭଲ।
ତମ ଭଳି ଚିଜଖୋର ମଣିଷ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବା 100 ଗୁଣରେ ଭଲ।
ସେ ଦେଇଦିଅ ଡିଭୋର୍ସ, କାଟିଦିଅ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ। ତଥାପି ଏ ବାସ୍ତବ ସାମଲ ଅନ୍ୟାୟ ଆଗରେ ସାଲିସ କରିବାର ପ୍ରଶ୍ନ ଉଠୁନି।
ମୁଁ ସେଲିନା ମାନସି ମୋ ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ବଞ୍ଚିଥିବା ପର୍ଯ୍ୟନ୍ତ ତମ ମୁହଁ ମୁଁ କେବେ ବି ଚାହିଁବି। ଆସୁଛି ମୁଁ, ଦେଖା ହବ ତମ ସହିତ ସେ କୋର୍ଟ କାଠଗଡ଼ାରେ।
ନାଇଁ ବୋଉ, ଏ ମା, ଏ ପୁରା ପାଗଳ ହେଇଗଲୁ ମା। ଆଲୋ ମାସକର ଛୁଆ ଛାଡ଼ି ତୁ କୁଆଡ଼େ ଯିବୁ?
କଣ କହିଲ? ମାସକର ଛୁଆ? ହଁ, କିଛି ସମ୍ପର୍କ ନାହିଁ ସେ ଛୁଆ ସହିତ, ଆଉ କିଛି ସମ୍ପର୍କ ନାହିଁ ଏଇଟା ସହିତ।
ନାଇଁ ବୋଉ ନାଇଁ, ତୁ ସେମିତି କହନା। ଯଦି ମୋ ପୁଅ କିଛି ଭୁଲ କରିଛି ତାହେଲେ ମୋ ପୁଅ ପାଇଁ ମୁଁ ତୋତେ କ୍ଷମା ମାଗୁଛି ବୋଉ। ତୁ ଘର ଛାଡ଼ି ଯାଆନା, ମୁଁ ତୋ ଗୋଡ଼ ଧରୁଛି।
ଏ ଘର ଆଗରୁ ପାଦ କାଢ଼ିବା ଆଗରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ସ୍ୱାମୀର ହବ, ନା ତମେ ତମ ଛୁଆର ହବ। ଦିନ ଆସିବ ତମେ କାହାର ବି ହେଇପାରିବନି। ଏ ସମାଜ ପାଇଁ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟି ଯିବ। ନିଜ ଲୁହକୁ ନିଜେ ପିଇବ, ଆଉ ଶେଷରେ ନିଜ ରକ୍ତକୁ ମନେ ପକେଇ କାନ୍ଦି କାନ୍ଦି ଚିତ୍କାର କରି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଅଦିନିଆ ଝଡ଼ ଉଠେ ଆଖି ତଳ ଗାରେ, ବିଶ୍ୱାସର ନୀଡ଼ ଭାଙ୍ଗେ, ଛାତି ଜଳେ ନିଆଁରେ। ଆଖି ସାଥେ ସପନର ଭୁଲ ହୁଏ ବୁଝାପଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ବାଟ ପଣା। ଆଖି ସାଥେ ସପନର ଭୁଲ ହୁଏ ବୁଝାପଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ବାଟ ପଣା। ହୃଦୟର କୋହ ସବୁ, ହୃଦୟର କୋହ ସବୁ ଝରି ଯାଏ ସାଜି ଲୁହର ନଈ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, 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 ତୋରି ପାଇଁ।
ନିଶା, ଝିଅମାନେ ରାଗନ୍ତି ଏ କଥା ମୁଁ ଜାଣିଛି, ହେଲେ ଏତେ ରାଗନ୍ତି ଏ କଥା ମୁଁ ପ୍ରଥମ କରି ଦେଖୁଛି। ଆରେ ବାବା, ଏବେ ତ ଟିକେ ରାଗ ଶାନ୍ତ କର।
ଚୁପଚାପ ସେଠି ଛିଡ଼ା ହୁଅ।
ହେଲା ବାବା ହେଲା, ତମ କଥା ମାନି ମୁଁ ଏଠି ଚୁପଚାପ ଛିଡ଼ା ହେଲି।
ଯୋଉ ବାଟ ବାଟେ ଆସିଥିଲ ସେଇ ବାଟ ବାଟେ ଚାଲିଯାଅ।
କଣ କହିଲ? ଯୋଉ ବାଟେ ବାଟେ ଆସିଥିଲି ସେଇ ବାଟେ ବାଟେ ଚାଲିଯିବି?
ହଁ।
ଆରେ ବାବା, ବସିକି ଆମେ ଦୁହେଁ କଥା ହେଇନି, ତମ ଦେହକୁ ମୋ ଦେହ ବାଜିନି, ଆଉ ତମେ କହୁଛ ନା ପଳେଇବି। ବିଶ୍ୱାସ କର ନିଶା, ତମକୁ ଦେଖିଲା ମାତ୍ରେ ନା ମୋ ଦେହ ହାତ ଖାଲି ଶିହରଣ ଖେଳି ପକଉଛି, ଆଉ ଇଚ୍ଛା ହଉଛି।
ଏଇ ଇଡିୟଟ!
କଣ କହିଲ? ଇଡିଏଟ? ତାମାନେ I do Ishq only ତୁମସେ, ଏୟା ନା? ଆଚ୍ଛା ନିଶା, ପାଉଛ, ଏମିତି ବାଜିବାକୁ ଡରୁଛ କାହିଁକି?
ଏଇଥିପାଇଁ ଯେ ତମେ ହଉଛ ଗୋଟେ ସ୍ୱାର୍ଥପର। ଏତେ ସମୟ ହେଲାଣି ବାବୁଙ୍କର ଦେଖା ନାହିଁ କି ଫୋନ ନାହିଁ। ପରେ ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି।
ସରି ଡାର୍ଲିଂ, ସରି, ମୋର ଭୁଲ ହେଇଯାଇଛି। ତମେ ଆଉ ରାଗନି। ଆଉ ତମେ ଯଦି ରାଗିବ ନା, କଣ କରିବି?
କଣ କରିବ? ହଁ, କଣ କରିବ?
କଣ କରିବି?
ହଁ,
ମୁଁ ଟିକେ ଅଧିକ ଦୁଷ୍ଟ ହେଇଯିବି।
କଣ?
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ। ତୁ ରେ, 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 ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ। ତୁ।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ମୁଁ ଯାହା କହିଲି ତାହା କର। ଟ୍ରକ୍ ମାଲିକକୁ 20 ଲକ୍ଷ, ଥାନା ଆଇଆଇସିକୁ 15 ଲକ୍ଷ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ ବାଲାକୁ 10 10 ଲକ୍ଷ ଦେଇଦିଅ। କ'ଣ କହିଲ? ଆରେ ନା ନା, ଚେକ୍ ନୁହଁ, ହ୍ୟାଣ୍ଡ କ୍ୟାସ୍ ଦେଇଦିଅ। ତାପରେ ଯଦି ସେ ବାସ୍ତବ ସାମଲ ପ୍ରେସ୍ ମିଟ୍ କରେ, ଶଳାକୁ ସିଧା ଟ୍ରକ୍ ଚଢ଼େଇ ମାରିଦିଅ। କ'ଣ କହିଲ ଜୁଆଇଁ? ଆରେ ଗୋଟାଏ ବାସ୍ତବ ସାମଲ ମରିଗଲେ ମୋର ଜ୍ୱାଇଁର ଅଭାବ ରହିବନି। ପାଖରେ ଟଙ୍କା ଅଛି ମାନେ ଶହ ଶହ ବାସ୍ତବ ସାମଲ ମୋ ବଙ୍ଗଳା ଆଗରେ ଜ୍ୱାଇଁ ହବା ପାଇଁ ଲାଇନ୍ ଲଗାଇବେ। ବଟ୍ ବି କେୟାରଫୁଲ, ମୋ କମ୍ପାନୀର ରେପୁଟେସନ ଯେମିତି ଲସ୍ ନ ହୁଏ।
ବାବା, ବାବା,
କ'ଣ ହେଇଛି ବେବି, ଭାରି ଟେନସନ ଲାଗୁଛ?
ବାବା, ତାର ଗୋଟେ ଚେନ୍ ତମ ହାତରେ ସେ ହ୍ୟାଣ୍ଡକଫ୍ ପକେଇବ। ମୁଁ ଏ କଥା କହିବାରୁ ସେ, ମୁଁ ସତ କହୁଛି ବାବା, ମୁଁ ଜମା ବି ସହିପାରିଲିନି ବାବା।
କ'ଣ କହିଲୁ ବେଟେ?
ସେ ମୋ ଉପରକୁ ହାତ ଉଠେଇଛି।
ହ୍ୱାଟ୍? ସେ ଇଡିଏଟ୍ ତୋତେ ହାତ ଉଠେଇ ମାଡ଼ ମାରିଛେ?
ଛାଡ଼ିବିନି ବାବା, ସେ ବାସ୍ତବ ସାମଲକୁ ମୁଁ ଜମା ବି ଛାଡ଼ିବିନି।
ବେବି, ମୁଁ ତୋତେ ହଜାର ଥର ବୁଝେଇଛି, ହଜାର ପୁଅ ଝିଅ ଲିଭିନ୍ ରିଲେସନ ଭିତରେ ରହୁଛନ୍ତି, ଦିନ କେଇଟା ଭିତରେ ଯିଏ ଯାହା ରାସ୍ତାରେ ଚାଲି ଯାଉଛନ୍ତି। ଏ ବେବି, ଲିଭିନ୍ ରିଲେସନ ହଉଛି ଗୋଟେ ଅସ୍ଥାୟୀ ଅର୍ଥ ଶୂନ୍ୟ ସମ୍ପର୍କ, ଯୋଉ ସମ୍ପର୍କର କିଛି ଭରସା ନଥାଏ, କିଛି ବିଶ୍ୱାସ ନଥାଏ।
ସେ ଭରସା ବିଶ୍ୱାସ ମୁଁ ଶାସ୍ତି ପାଇସାରିଛି ବାବା। 3 ବର୍ଷ ହେଲାଣି ସେଠି ମୁଁ ଜଳି ଜଳି ମରୁଛି, ଆଉ ଆଜି ନିଷ୍ପତ୍ତି ନେଇଛି ସେଇଟାକୁ ମୁଁ ଡିଭୋର୍ସ ଦେବି।
ଆରେ ବେବି, ତୋ ମାସକର ଛୁଆଟା ମରିଯିବ।
ମରିଯାଉ। ସେ ବାସ୍ତବ ସାମଲ ମୋ ସହିତ ବେଇମାନ କଲା, ଆଉ ତା ଛୁଆଟା ମୋ ସହିତ ବେଇମାନ ନ କରିବ ସେ ଗ୍ୟାରେଣ୍ଟି କିଏ ଦେବ? ଭାବିନେବି କୁଆରୀ ବୟସରେ ମା ହେଇ ସେ ଛୁଆଟାକୁ ମୁଁ ଡ୍ରେନରେ ଫିଙ୍ଗି ଦେଇଛି।
Good baby, go, very good. ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ହଉଛୁ ପ୍ରକୃତରେ ମୋ ରକ୍ତର ଝିଅ, ଗୋଟେ ବାପା ପଣିଆର ସମ୍ମାନ ରଖିଛୁ। ଏ ବେବି, ଆରେ ଯା ଭିତରକୁ ଯା, ରେଷ୍ଟ ନବୁ, ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ବାବା, 12 ଘଣ୍ଟା ଭିତରେ ସେ ବାସ୍ତବ ସାମଲ ଆମ କମ୍ପାନୀରୁ ସସ୍ପେଣ୍ଡ ହବା ଦରକାର, ଆଉ 24 ଘଣ୍ଟା ଭିତରେ ମୁଁ ତା ନାଁରେ ଡିଭୋର୍ସ ଦାୟର କରିବି। ଆସୁଛି, ନୋ କମ୍ପ୍ରମାଇଜ।
ବେବି, ତୁ ତୋ ବାବାର ବାହାର ରୂପଟା ଦେଖେଇଛୁ, ତା ଭିତରେ ଥିବା ମହାରୁଦ୍ର ରୂପକୁ ତୁ ଦେଖିନୁ। ଏ ବେବି, ଏ ରୁଦ୍ର ପ୍ରତାପ ମାନ ସିଂ ତା ଜୀବନରେ କମ୍ପ୍ରମାଇଜ କରିବା ଶିଖେନି। ଯିଏ ମୋ ରେପୁଟେସନରେ କଳଙ୍କ ଲଗେଇ ଦିଏ, ମୁଁ ତା ଜୀବନକୁ କଳଙ୍କିତ କରିଦିଏ। ଆଉ ଯିଏ ମୋ ସହିତ ଚ୍ୟାଲେଞ୍ଜ କରେ, ମୁଁ ତା ମୁଣ୍ଡ ଉପରେ ଶାଗୁଣ ହେଇ ଘୁରି ବୁଲେ। ତୁ ଦେଖ ବେବେ, ତୁ ଦେଖ ବେବେ, ସେ ଇଡିଏଟ୍ ବାସ୍ତବ ସାମଲକୁ ମୁଁ କେମିତି ମୋ ପ୍ରତିଶୋଧ ଯଜ୍ଞରେ ପୂର୍ଣ୍ଣାହୁତି ଦଉଛି।
ସମୁଦି ନମସ୍କାର।
ନମସ୍କାର। ହଁ ସମୁଦି ନମସ୍କାର। ସମୁଦି ନମସ୍କାର, ନମସ୍କାର। ଆରେ କ'ଣ ହେଇଛି, ଏକା ସାଙ୍ଗରେ ଦୁଇ ଜଣ ଯାକ ସାଙ୍ଗ ହେଇ ଚାଲି ଆସିଛ, କ'ଣ ହେଇଛି? ଏ ସାଲିନା, ଏ ଶୀତଲ, ଆରେ ମୋ ସମୁଦି ସମୁଦି ଆଣି ଆସିଛନ୍ତି ରେ, ସେମାନଙ୍କ ଗୋଡ଼ ଧୋଇ ଦିଅ ରେ, ଗୋଡ଼ ଧୋଇ ଦିଅ।
ନାଇଁ ସମୁଦି, ଗୋଡ଼ ଧୋଇବା କିଛି ବି ଦରକାର ନାହିଁ। ଆମେ କେବଳ ଆପଣଙ୍କ ସହିତ ଦିପଦ କଥା ହେଇ ଚାଲିଯିବୁ। ଏଇ ତମେ ଠିଆ ହେଇଛ କ'ଣ? ସମୁଦିକି ସବୁ କଥା କହିଦଉନ।
ସମୁଦି,
ଆଜ୍ଞା।
ବାସ୍ତବଟା ଆମର ପିଲାଦିନୁ ଭାରି ଜିଦ୍ ଖୋର।
ହୁଁ,
ଯଦି କମ୍ପାନୀରେ କିଛି ଅଘଟଣ ଘଟିଛି, ଆମେ ତାକୁ ବୁଝେଇଲୁ ତୁ ନୀରବ ହେଇଯା, ହେଲେ ସେ ଆମ କଥା ବୁଝିଲାନି।
ହଁ, ଆଚ୍ଛା।
ସେଇଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତି ହେଇଛି, ଆଉ ରାଗରେ ମୋ ପୁଅଟା ମୋ ବୋଉକୁ ହାତ ଉଠେଇ ଚାପୁଡ଼ାଏ ମାରିଛି।
ସମୁଦି, ଆମେ ବି ବୁଝେଇଲୁ, ବୋଉରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ, ମନ ବୁଝିଗଲେ ସବୁ ଠିକ ହେଇଯିବ। ହେଲେ ସିଏ ଆମ କଥା ଶୁଣିଲାନି। ବୁଢ଼ାବୁଢ଼ୀ ଦିଟା ତା ଗୋଡ଼ ଧରି ଭୁଲ ମାଗିଲୁ, ତଥାପି ଶୁଣିଲାନି। ସମୁଦି ରାଗରେ ଗୋଡ଼ କାଢ଼ି ଘରୁ ପଳେଇ ଆସିଲା।
ସମୁଦି, ମାସକର ଛୁଆ କାଲିଠୁ କିଛି ବି ଖାଇନି, ଭୋକରେ ରା ଧରି କାନ୍ଦୁଛି। ତମେ ଟିକେ ମୋ ବୋଉକୁ ବୁଝାଇ ଦିଅନ୍ତନି, ତା ରାଗଟା ଶାନ୍ତି ହେଇଯାଆନ୍ତା।
ସମୁଦି, ମୁଁ ଆପଣଙ୍କୁ କଥା ଦଉଛି, ବାସ୍ତବ ହାତ ମାରିବା ତ ଦୂରର କଥା, ମୋ ବୋହୂକୁ ଟାଣ କରି କଥା ପଦେ ବି କହିବନି।
ନାଇଁ ନାଇଁ ଧନ, ଜମା କାନ୍ଦନା।
ଠିଆ ହେଇଛ କଣ?
ମୋ ଧନଟା ପରା, ମୋ ସୁନାଟା ପରା।
ମାକୁ ଅନେଇ ଯାଅ।
ଠିକ ଅଛି, ଠିକ ଅଛି।
ଏ ସେଇଠି ଠିଆ ହ। ମୋ ପାହାଚ ଉପରେ ପାଦ ରଖିବାକୁ ତୋର ସାହସ ହେଲା କେମିତି ବେ? ମୁଣ୍ଡ ଉପରେ ଚାଳ ନଥିଲା, ଛାତ ପକେଇ ଦେଇଛେ। ଦିନକୁ ଦିଓଳା ଖାଇବାକୁ ପାଉନଥିଲ, ବେକାର ପୁଅଟାକୁ ଚାକିରି ଦେଇଛେ। ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ସବୁ ଦେଇଥିଲେ ମୋ ଝିଅଟାକୁ ତମେ ଟିକେ ଖୁସିରେ ରଖିବ ବୋଲି। ହେଲେ ତମେ ଦିଟା ମୋ ଝିଅଟାକୁ ଟିକେ ଖୁସି ଦେଇପାରିଲନି।
ବହୁତ ଖୁସିରେ ରଖିଥିଲି ସମୁଦି, ଏମିତିକି ମୋ ବୋଉକୁ ମୁଁ ରୋଷେଇ ଘରକୁ ପୁରେଇ ଦିଏନି, ମୁଁ ନିଜେ ରୋଷେଇ କରେ। ଅଇଁଠା ବାସନ ମାଜିଲେ ତା ହାତରେ କାଳେ କଳା ଲାଗିଯିବ, ତା ଅଇଁଠା ବାସନ ମୁଁ ନିଜେ ମାଜି ଦିଏ। ଛାତ ଉପରକୁ ଗଲେ କାଳେ ସିଡ଼ିରେ ମୋ ବୋଉର ପାଦ ଖସିଯିବ, ତା ପାଲଟ ଲୁଗା ମୁଁ ଧୋଇ ଛାତ ଉପରେ ଶୁଖାଇ ଦେଇକି ନିଜେ ଚାଲି ଆସେ।
ସମୁଦି, ବେଳେ ବେଳେ ଲାଇନ ଚାଲିଯିବ, କାଳେ ଆମ ବୋହୂର ନିଦ ଭାଙ୍ଗିଯିବ, ଆମେ ବୁଢ଼ାବୁଢ଼ୀ ଦିଟା ତାକୁ ବସି ବିଞ୍ଚି ଦଉଥିଲୁ। ଆଉ ଆମ ବୁଢ଼ାବୁଢ଼ୀ ଯଦି କିଛି ଭୁଲ ହେଇଯାଏ, ବୋଉ ଆମକୁ ହାତ ଉଠେଇ ମାରେ। ତଥାପି ସେ କାଳେ ମନ ଦୁଃଖ କରିବ, ମୁଁ ତାକୁ ବୁଝେଇ ଦିଏ, ଆରେ ତମେ ପରା ମା, ପିଲାଙ୍କ ବୋଲି ତମେ ବୁଝିବନି ତ ଆଉ ବୁଝିବ କିଏ?
ସମୁଦି, ମାସକର ଛୁଆ କାଲି ରାତିରୁ କିଛି ବି ଖାଇନି, ସେମିତି ରା ଧରି କାନ୍ଦୁଛି। ତମେ ଟିକେ ମୋ ବୋଉକୁ ଡାକି ଦିଅ ନା, ତା ଛୁଆକୁ ଦେଖିଲେ ତା ରାଗ ଆପେ ଆପେ କୁଆଡ଼େ ମିଳେଇଯିବ।
ଠିକ ଅଛି, ଠିକ ଅଛି, ତମମାନଙ୍କ ବୋହୂ ଉପରେ ମୋର ଅଧିକାର କଣ ଅଛି? ମୁଁ ଡାକି ଦଉଛି, ଅପେକ୍ଷା କର।
ଠିକ ଅଛି ସମୁଦି।
ସେଲିନା, ସେଲିନା, ଏ ବେବି ସେଲିନା।
ବାବା,
ଆରେ ଖୁଣ୍ଟଟା ବୋଲି ଠିଆ ହେଇଛ କଣ? ଛୁଆଟା ପରା କାନ୍ଦୁଛି, ତାକୁ ମାକୁ ଦିଅ।
ହଁ ହଁ, ତମେ ଠିକ କହିଛ। ଏ ମା, ନେଲୁ ମା, ଛୁଆଟା କାଲି ରାତିରୁ କିଛି ବି ଖାଇନି, ସେମିତି ରା ଧରି କାନ୍ଦୁଛି। ତାକୁ ଟିକେ କ୍ଷୀର ଦେଇ ତୁନି କରିଦେଲୁ। ନେ ମା, ନେ।
ହ୍ୱାଟ୍? ମୁଁ ସେ ଛୁଆକୁ କ୍ଷୀର ଦେବି? କାଲି ରାତିରେ ଏତେ ସବୁ ଘଟଣା ଘଟିଲା, କୋଉ ମୁହଁ ନେଇ ଏଠିକି ଆସିଛ? ଚାଲି ଯାଅ, ଚାଲି ଯାଅ କହୁଛି।
ନାଇଁ ମା, ତୁ ସେମିତି କହନା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି ଘଟଣା ଘଟେ। ଏ ମା, ମୋ କଥା ମାନ ମା, ତୁ ଏସବୁକୁ ଭୁଲି ଯା ମା, ସବୁକୁ ଭୁଲି ଯା।
କୋଉଟା ଭୁଲିଯିବି? ତମ ପୁଅ ହାତ ଉଠେଇ ମୋ ଉପରକୁ ଚପଟା ମାରିଛି, ଆଉ ତମ ପୁଅ ମୋ ବାବାକୁ ଧମକ ଦେଇଛି, ଏ କଥା ମୁଁ କଣ ଭୁଲିଯିବି?
ହଉରେ ମା, ଆମ ପୁଅର ଭୁଲ ପାଇଁ ତୁ ଆମ ବୁଢ଼ାବୁଢ଼ୀ ଦୁଇ ଜଣ ଯାକୁ ଯୋଉ ଦଣ୍ଡ ଦବ ଆମେ ମାନିବୁ। ଏମିତି ଦରକାର ପଡ଼ିଲେ ବି ତୋ ବାବାଙ୍କ ଗୋଡ଼ ଧରି ଭୁଲ ମାଗିବୁ। ଆଠୁ ଯଦି ଅଧିକ ଦଣ୍ଡ ଅଛି ଆମେ ସବୁ ସହିଯିବୁ। କହରେ ମା, କି ଦଣ୍ଡ ଦବୁ ଆମକୁ?
ମୋ ଖାଲି ହାତ ଦେଖି ତମେ କଣ କିଛି ବୁଝିପାରୁନ ନା କିଛି ଜାଣିପାରୁନ ନା ନ ଜାଣିବାର ତମ ମାନେ ଅଭିନୟ କରୁଛ? ତମ ପୁଅ ଦେଇଥିବ ମୋ ହାତରେ କଣ ଶଙ୍ଖା ଅଛି? ତମ ପୁଅ ପାଇଁ ମୋ ମଥାରେ ସିନ୍ଦୁର ଅଛି? ତମ ପୁଅ ପାଇଁ ତମ ପୁଅ ଦେଇଥିବା ଶଙ୍ଖା ସିନ୍ଦୁର ଯଦି ମୁଁ ଭୁଲି ଯାଇଛି, ତାହେଲେ ଏ ଛୁଆର ଲୋଭ ମତେ କାହିଁକି ଦେଖୁଛ? ଚାଲି ଯାଅ କହୁଛି, ଏ ଛୁଆଟାକୁ ନେଇ ଚାଲି ଯାଅ।
ଏ ମା, ତୁ ସେମିତି କହନା ରେ ମା, ସେମିତି କହନା। ଆରେ ସଂସାର ଭିତରେ ଘର କରିଥିଲେ ଏମିତି ସବୁ ଘଟଣା ଘଟେ। ମୋ କଥା ମାନ ମା, ତୁ ସେସବୁ ମନରେ ଥନା। ଏ ଛୁଆଟାକୁ ନେ, ଦେଖିବୁ, ଏ ଛୁଆକୁ କୋଳେଇ ଦେଲେ ନା ତୋର ସବୁ ରାଗ ଅଭିମାନ କୁଆରେ ଚାଲିଯିବ। ମୋ କଥା ମାନ ମା, ନେ ଏ ଛୁଆକୁ ନେ, ନେ ମା ନେ।
ଏ ସେଇଠି ଠିଆ ହୁଅ। ବାତ୍ସଲ୍ୟ ମମତାର ମୋହ ଦେଖେଇ ମତେ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରେନି। ବୋହୂ ଶବ୍ଦଟାକୁ ପାଟିରୁ ଦୂରେଇ ଦିଅ, କାହିଁକି ନା ମୁଁ କାହାର ବୋହୂ ନୁହେଁ କି କାହାର ମା ନୁହେଁ କି କାହାର ସ୍ତ୍ରୀ ନୁହେଁ। ମୋର କେବଳ ଗୋଟେ ପରିଚୟ, ମୁଁ ହଉଛି ପ୍ରତାପ ମାନସିଂହର ବଡ଼ ଝିଅ Selina ମାନ। Out! I say get out!
ସମୁଦି, ମୁଁ ଆପଣଙ୍କ ହାତ ଧରୁଛି, ଝିଅକୁ ଟିକେ ବୁଝାନ୍ତୁ ସମୁଦି।
ମୋ ଝିଅ କଣ କହିଲା ବୁଝେଇ ପାରିନୁ? ଘଣ୍ଟ ହେଲା ଗୋଟେ ସମ୍ପର୍କର ପାଲା ଚଲେଇଛ। ଆବେ ତମେ ଦିଟା ଏଠୁ ଭଲରେ ଯିବ ନା ଜୋତା ପାହାର ଖାଇଲେ ଯିବ?
ସମୁଦି, ଛୁଆକୁ ମାକୁ ଝୁରି ଝୁରି ଛୁଆଟା ମରିଯିବ। ଏ ମା, ତୁ ସେମିତି କହନା ମା, ମୋ ଛୁଆଟା ତୋତେ ଝୁରି ଝୁରି ମରିଯିବ।
ମରିଯାଉ, ମରିଯାଉ ସେଇଟା। ସେ ଜିଦଖୋର ମଣିଷ ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତାହେଲେ ମୁଁ କହିବି ତୁ ମା ନୁହଁ, ତୁ ଗୋଟାଏ ଡାହାଣୀ, ତୁ ଗୋଟାଏ ରାକ୍ଷସୀ, ଆଉ ତୁ ଗୋଟାଏ କାଳ ନାଗୁଣୀ।
ଖବରଦାର କହୁଛି, ଆଉ ଥରେ ମୋ ସାମ୍ନାରେ ମୋ ବାପା ବୋଉ ଉପରକୁ ହାତ ଉଠେଇଲେ ସେ ହାତ ଦିଟାକୁ ମୋଡ଼ି ଭାଙ୍ଗି ଦେବେ।
ଏ ବେଇମାନ, ତୁ ମୋ ବୋହୂକୁ କିଛି ବି କହିପାରିବୁନି।
ବୋହୂ କେମିତିକା ବୋହୂ ଇଏ, ଯେ ନିଜ ଶାଶୁ ଶ୍ୱଶୁର ଉପରକୁ ହାତ ଉଠାଏ, ଜନ୍ମ କରିଥିବା ଛୁଆଟାକୁ ଭୁଲିଯାଏ, ସ୍ୱାମୀ ଦେଇଥିବା ସିନ୍ଦୁରକୁ ପୋଛି ଦିଏ। ଏଇଟା ଗୋଟେ ବୋହୂ ନୁହଁ, ଏଇଟା ଗୋଟେ ସ୍ତ୍ରୀ ନୁହଁ, ଏଇଟା ଗୋଟେ ମା ନୁହଁ, ଏଇଟା ଗୋଟେ ପୋର୍ନ ଷ୍ଟାର।
ଆବେ କଣ କହିଲ? ମୋ ଝିଅ ଗୋଟେ ପର୍ନ ଷ୍ଟାର?
ପୋର୍ନ ଷ୍ଟାର ଠାରୁ ଆହୁରି ବି ନର୍କ।
ଏ ବେଇମାନ, ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା। ତା ନହେଲେ ମୋ ମୁଣ୍ଡରେ ଥରେ ନିଆଁ ଲାଗିଗଲେ ଏଠି ଅଘଟଣ ଘଟିଯିବ। ଦରକାର ପଡ଼ିଲେ ମୁଁ ତୋତେ ଚାକିରିରୁ ସସ୍ପେଣ୍ଡ କରିବେ।
ସସ୍ପେଣ୍ଡ କରିବା ପୂର୍ବରୁ ମୁଁ ନିଜେ ରିଜାଇନ ଦେଇ ସାରିଲି। ଆଉ ଗୋଟେ କଥା ମନେ ରଖନ୍ତୁ ରୁଦ୍ର ପ୍ରତାପ ମାନସିଂ, ଅର୍ଥ ଆଉ ରାଜନୀତି ବଳରେ ଶରତ ଦାସ କେସଟାକୁ ଫଲ୍ସ କରିଦେଲେ। ହେଲେ ସମୟ ଆସିବ, ବିଦ୍ରୋହର ଝଡ଼ ଉଠେଇବ, ଆଉ ସେ ଝଡ଼ରେ ଆପଣଙ୍କର ଗର୍ବ ଅହଙ୍କାର ସବୁ ଭାଙ୍ଗି ରୁଜେ ଚୁରମାର ହେଇଯିବ।
ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଧକ୍କା ଦେଇ ବାହାର କରିଦିଅନ୍ତୁ।
ଆଉ ତୁମେ ବି ମନେ ରଖ ସେଲିନା ମାନସିଂ, କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ସମ୍ପର୍କ ଭାଙ୍ଗିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ ତ କେବେ ମନ ଭାଙ୍ଗିଯାଏ। ଆଉ ସେ ଭଙ୍ଗା ହୃଦୟକୁ ମନେ ପକେଇ ପକେଇ ଏ ଆଖି ଖାଲି କାନ୍ଦୁଥାଏ, କାନ୍ଦୁଥାଏ ଏ ଆଖି।
ତମେ ବି ଜୀବନ ସାରା କାନ୍ଦିବ ବାସ୍ତବ ସାମଲ, ଜୀବନ ସାରା କାନ୍ଦିବ ତମେ।
ଶୁଣ, ଛୁଆଟାକୁ ତମେ ଜନ୍ମ ଦେଇଛ, ଛୁଆଟା ବଡ଼ ହେବା ଯାଏ ସେଇଟା ମାର ଦାୟିତ୍ୱ। ଛୁଆଟାକୁ ଏଇଠି ରଖିଦେଇ ଯାଉଛି, ରହିନା ଏଠି ଛୁଆ। ଏ ବୋଉ, ବାପା ଆସନ୍ତି ବାବେ, ଆସ।
ଏ ସେଇଠି ରହ। ଗୋଟେ ଛୋଟ ଲୋକର ଛୁଆକୁ ମୁଁ ମୋ ଶୋକେସରେ ସାଇତି ରଖିପାରିବିନି। ଏ ଛୁଆଟା ମୋ ଝିଅ ରାସ୍ତାରେ କଣ୍ଟା ହବା ପୂର୍ବରୁ ଏ ଛୁଆଟାକୁ ମୁଁ ଡ୍ରେନରେ ଫିଙ୍ଗେଇ ଦେବେ।
ସେ ଛୁଆକୁ ତମେ ଛୁଇଁ ପାରିବନି। ତମେ ଦିଟା ବାପା ମା ନୁହଁ, ତମେ ଦିଟା ହଉଛ କଂସେଇ। ଆରେ ବାପା ମା ତ ସେଇମାନଙ୍କୁ କୁହନ୍ତି ଯିଏ ନିଜ ଛୁଆ ପାଇଁ ସବୁ କିଛି ତ୍ୟାଗ କରିପାରେ। ଆରେ ବାପା ତ ତାଙ୍କୁ କୁହନ୍ତି ଯିଏ ନିଜ ଝିଅକୁ ନୀତି ଆଦର୍ଶର ଶିକ୍ଷା ଶିଖେଇଥାନ୍ତି, ଆଉ ଝିଅକୁ ଶାଶୁଘରକୁ ବିଦା କଲା ପୂର୍ବରୁ କହିଥାନ୍ତି, ଝିଅରେ ଦୁହିତା ଦୁଇ କୂଳକୁ ହିତା।
ଏ ଅଲକ୍ଷଣୀ ଲେଙ୍ଗଡ଼େ, ତୋ ମୁହଁ ଚାହିଁବା ପାପ, ତୁ ପୁଣି ଉପଦେଶ ଦଉଛୁ? ଉପଦେଶ?
ମୁଁ ଉପଦେଶ ଦଉନି ବାବା, ଗୋଟେ ବାପାର କର୍ତ୍ତବ୍ୟ କଥା ମୁଁ କହୁଛି, ରାଜା ଜନକଙ୍କ କର୍ତ୍ତବ୍ୟ କଥା କହୁଛି। ଦିଦି, ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ହାତ ଧରି ମିଥିଳା ଛାଡ଼ିଲା ବେଳେ ପିତା ଜନକକୁ ପ୍ରଣାମ କରି ମା ସୀତା କହିଥିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରେ ପିତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ହେ ପିତା, ମୁଁ ଶାଶୁ ଘରେ ଚଳିବା ପାଇଁ ତମେ କଣ ମୋତେ କିଛି ଉପଦେଶ ଦବନି? ରାଜା ଜନକ କହିଥିଲେ, ହେ ଦୁହିତା ସୀତା, ତୋ ଶାଶୁ ଘରେ ତୁ ପତ୍ନୀ ଧର୍ମ ପାଳନ କରିବୁ। ପିତା ଜନକଙ୍କ କଥା ଶୁଣି ମା ସୀତା ଠାକୁରାଣୀ ନିଜ ସ୍ୱାମୀଙ୍କର ହାତ ଧରି ପତ୍ର କୁଡ଼ିଆରେ ବନବାସିନୀ ହେଇଯାଇଥିଲେ।
Sheetal,
ପତ୍ନୀ ଧର୍ମ ପାଳନ କରି ସିଏ ଅଶୋକ ବନରେ ରାମ ନାମ ଜପ କରିଥିଲେ। ପତ୍ନୀ ଧର୍ମ ପାଳନ କରି ମା ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ। ହେଲେ ତୁ ପତ୍ନୀ ଧର୍ମ ପାଳନ କରିବା ପରିବର୍ତ୍ତେ ତୋ ମଥାରୁ ସିନ୍ଦୁର ପୋଛିଦେଲୁ, ଆଉ ଶାଶୁ ଶ୍ୱଶୁରଙ୍କ ସେବା କରିବା ପରିବର୍ତ୍ତେ ସେମାନଙ୍କୁ ଜୋତା ଉଠେଇ ପାହାର ବସେଇ ଦେଲୁ।
stop it Sheetal, stop it.
ମୋ କଥା ମାନଲୋ ଦିଦି, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି। ସେ ରାଗରୋଷାକୁ ଭୁଲି ଯାଇ ତୋ ପୁଅକୁ ନେଇ ତୁ ତୋ ଶାଶୁ ଘରକୁ ଫେରି ଯା ଲୋ ଦିଦି, ତୋ ଶାଶୁ ଘରକୁ ତୁ ଫେରି ଯା।
ତା ମାନେ ତୁ ଚାହୁଁଛୁ ମୋ ଝିଅ ଏଠି ନ ରହୁ?
ତମେ ଠିକ କହିଛ ଡାଡି, ମୁଁ ଏ ଘରେ ରହିବାଟା ଏଇଟା ସହ୍ୟ କରିପାରୁନି।
ନାଇଁ ନାଇଁ, ମୁଁ ସେ କଥା କହୁନି।
ଆଉ କଣ କହୁଛୁ ବେ? କଣ କହୁଛୁ ତୁ? ମୋ ଝିଅ ଯାଇ ଏ ଛୋଟ ଘରେ ଚାକରାଣୀ ହେଇ ରହିବ?
ଏ ଶୁଣ, ମୋ ସଂସାର ମୁଣ୍ଡ ନ ପୁରେଇ ଚୁପଚାପ ଚାଲିଯା କହୁଛେ।
ତୋ ପୁଅକୁ ଛାଡ଼ି ଚାଲିଯିବା କଥା କେମିତି କହୁଛୁ?
ମରିଯାଉ ସେଇଟା। ଏ ଛୁଆଟା ମରିଗଲେ ଧନିଆକୁ କହିବି ତାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେବ।
ଏ ଶୀତଳ, ତୋତେ ବି ଭଲରେ କହୁଛେ, ଛୁଆଟାକୁ ଛାଡ଼ି ଦେଇ ଚୁପଚାପ ଘର ଭିତରକୁ ଆବେ।
ନା, ଏ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଦିଦି, ମାର ଅର୍ଥ ତୁ କ'ଣ ଜାଣିଛୁ ସେ କଥା ମୁଁ ଜାଣିନି। ମା କେବଳ ଗୋଟାଏ ଶବ୍ଦ ନୁହେଁ, ମା ହେଉଛି ଗୋଟାଏ ଅଭିଧାନ। ଏ ଦୁନିଆରେ ସମସ୍ତଙ୍କଠାରୁ ସ୍ନେହ, ପ୍ରେମ, ଭଲ ପାଇବାକୁ ଯଦି ମୂଲ୍ୟାଙ୍କନ କରାଯାଏ, ତାହେଲେ ମାର ସ୍ନେହ, ମାର ପ୍ରେମ, ମାର ସମ୍ପର୍କ ସମସ୍ତଙ୍କଠାରୁ 10 ମାସ 10 ଦିନ ଅଧିକରେ ରହିବ। ଏ ସୃଷ୍ଟିର ପ୍ରଥମ ରଚନା ହେଉଛି ମା। ତୁ 10 ମାସ 10 ଦିନ ଗର୍ଭରେ ଧରି ଏ ଛୁଆକୁ ଜନ୍ମ ଦେଇଛୁ ସତ, ହେଲେ ମାତୃତ୍ୱର ମୂଲ୍ୟ ବୁଝିନୁ। ଯୋଉଦିନ ତୁ ମାତୃତ୍ୱର ମୂଲ୍ୟ ବୁଝିବୁ, ସେତେବେଳେ ତୋ କୋଳରେ ବାତ୍ସଲ୍ୟ ମମତା ନଥିବ କି ତୋ ଛାତିରେ ମାର ମମତା ନଥିବ।
ଓ I C, ଛୁଆଟାକୁ ଦେଖିଲା ପରେ ବାତ୍ସଲ୍ୟ ମମତା ଉଛୁଳି ପଡୁଛି ନୁହେଁ? ଯା ଯା ଯା, ସେ ଛୁଆଟାକୁ ନେଇ ସେଠି ଚାଲିଯା, ମୋ ଶାଶୁ ଘରେ ରହିବୁ ଯା। ଆଉ ସେଠି ଗଲେ କେତେ କଷ୍ଟ କେତେ ଯନ୍ତ୍ରଣା ତୁ ନିଜେ ଜାଣିପାରିବୁ।
ଯିବି, ତୋ ପୁଅକୁ ନେଇ ମୁଁ ନିଶ୍ଚୟ ତୋ ଶାଶୁ ଘରକୁ ଯିବି, ଆଉ ତୋତେ ଦେଖେଇଦେବି ବୋହୂମାନଙ୍କୁ କେମିତି ରହିବାକୁ ହୁଏ।
ତାହେଲେ ଆଉ ଛିଡ଼ା ହେଲୁ କାହିଁକି? ଯା, ଖାଲି ହାତରେ କାହିଁକି ଯିବୁ? ଶଙ୍ଖା ସିନ୍ଦୁର ପିନ୍ଧି ସେଠିକି ଯା। ତୋ ଫେରିବା ବାଟକୁ ମୁଁ ଚାହିଁ ବସିଥିବି।
ନାଇଁ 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 ନାଇଁ, ବରଂ ମୁଁ ତମ ଫେରିବା ବାଟକୁ ଚାହିଁ ବସିଥିବି। ତମେ କେତେବେଳେ ତମ ସଂସାରକୁ ଫେରିଯିବ ଆଉ ତମ ପୁଅକୁ କୋଳରେ ଧରି କହିବ, ଧନରେ ଏ ଆଖି କାନ୍ଦୁଛି ତୋରି ପାଇଁ।
ଅଦିନିଆ ଝଡ଼ ଉଠେ ଆଖି ତଳ ଗାଁରେ, ବିଶ୍ୱାସର ନୀଡ଼ ଭାଙ୍ଗେ, ଛାତି ଜଳେ ନିଆଁରେ। ଜୀବନଟା ଏମିତିକା ସତ ମିଛ ଅଭିନୟ, ସମୟ ବି ଏମିତିକା ବଦଳାଏ ପରିଚୟ। ଜୀବନଟା ଏମିତିକା ସତ ମିଛ ଅଭିନୟ, ସମୟ ବି ଏମିତିକା ବଦଳାଏ ପରିଚୟ। ମିଛ ବଧୂ ସାଜେ ସିଏ, ମିଛ ବଧୂ ସାଜେ ସିଏ, ସତ ଶଙ୍ଖା ସତ ସିନ୍ଦୁର ନାଏ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, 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 ତୋରି ପାଇଁ।
ମୁଁ ଘନିଆ ମାଳି ଆଗକୁ ରଖେ ନା ପଛ ଏ ଧନାଧନ ମାର ତଳେ।
ବୁଝିଲୁ ଘନିଆ, ତୁ ଯେମିତି ଦୌଡୁଛୁ ପଛରେ ମୁଁ ଦୌଡ଼ି ପାରୁନି। ଆରେ ତୁ ଯୋଉ ରେଟରେ ମତେ ଡାକିଲୁ, ମୁଁ ଭାବିଲି କଣ ଗୋଟେ ହେଇଗଲା। କହିଲୁ କହିଲୁ କଣ ହେଇଛି?
ଧର୍ମ ମାମୁଁ, ଗଧ ଗପ ଶୁଣିଛୁ?
ହଁ,
ଗଧ ଗପ
ଇରେ ବାପା, ଗଧ ଗପ ମତେ ଶୁଣିବାକୁ ଡାକିଥିଲୁ, ମୁଁ ଭାବିଲି କଣ ଗୋଟେ ହେଇଗଲା। କହିଲା ଗଧ ଗପ ଶୁଣିଛୁ, ଗଧ ଗପ।
ନାଇଁ ଲୋ ମାମୁଁ, ତୁ ଗଧ ଗପ ଶୁଣିଲ ନା ସବୁ ବୁଝିଯିବୁ।
ଆଉ ହୁଁ, ଏ କହିଲୁ କହିଲୁ କହିଲୁ।
ଏକ ଦିନର କଥା, ରାଜ୍ୟରେ ଯେତକ ଯାକ ଗଧ ଥିଲେ ଗୋଟେ ମିଟିଂ ଡାକିଲେ।
ହଁ ହଁ, ଭଲ କଥା।
ମିଟିଂରେ ଏକତ୍ର ହୋଇ କଥା ହେଲେ କଣ ନା, ସବୁ ଗଧ ଯାକ ଏକତ୍ର ହୋଇ ବାହା ହେଇଯିବା।
ହଁ, କଣ? ହଁ, ଭଲ ହେଲା।
ସେଇଆ ହେଲା, ସବୁ ଗଧ ଯାକ ମିଶି ବାହା ହେଇଗଲେ।
ହୁଁ, ହଁ, ହଉ।
ହେଲେ ମାମୁଁ, ରାଜା ଘର ଗଧ ବାହା ହେଲାନି ଲୋ ମାମୁଁ।
ଆରେ ରାଜା ଘର କଥା କାହିଁ ବାହା ହବ? ରାଜା ଘରେ ଭଲ ଭଲ ମାଲ ତାକୁ ମିଳୁଥିବ, ଆଉ ବାହା ହବ କାହିଁକି?
ଏ ସେଇଆ ନାଇଁ ଲୋ ମାମୁଁ, ଏ ସବୁ ଗଧ ଯାକ ମିଶି ରଜା ଘର ଗଧ ପାଖକୁ ପଚାରିଲେ, ଇରେ ରଜା ଘର ଗଧ,
ଆଉ ହଁ, ହୁଁ, ହଁ,
ଇରେ ତୁ କାହିଁକି ବାହା ହେଲୁନି?
କାହିଁକି ବାହା ହେଲାନି?
ରଜା ଘର ଗଧ କଣ କହିଲା ଜାଣିଛୁ ମାମୁଁ?
କଣ କହିଲା?
କହିଲା ମୁଁ ରାଜକୁମାରୀ କି ବାହା ହେବି। ମାମୁଁ, ତୁ ଯେମିତି ହସୁନୁ ସବୁ ଗଧ ଯାକ ସେମିତି ହସିଲେ, ଆଉ ସବୁ ଗଧ ଯାକ ଜଙ୍ଗଲକୁ ପଳେଇଲେ।
ଓ ହଁ, ଶୁଣିଲେ?
ହେଲେ ରଜା ଘର ଗଧ
ହଁ, ଆରେ ଆରେ ଘେଁ ଘେଁ ହଉଥିବୁ ନା କଣ ମତେ କହିବୁ? ଆ କଣ ଘେଁ ଘେଁ ହଉଛୁ? ଆ ଆଉ ନାଇଁ।
ଆଲୋ କଣ ବା ମାମୁଁ, ବୁଝିପାରିଲୁନୁ? ଏଇ ଯୋଉ ଆମ ରୁଦ୍ର ବାବୁଙ୍କ ବଡ ଝିଅ ସେଲିନା ମ୍ୟାଡାମ, ସିଏ ପରା ମତେ କଣେଇ କଣେଇ ଚାହୁଁଛନ୍ତି,
ହୁଁ, ଭଲ କଥା।
ଆଉ ମୋ ହାତରୁ ଫୁଲ ଗଜରା ନେଇ ମୁଣ୍ଡରେ ଲଗଉଛନ୍ତି।
ହଁ,
ଆଉ ରୁଦ୍ର ବାବୁ ରାଗିଲେ କଣ କହୁଛନ୍ତି ଜାଣିଛୁ ମାମୁଁ?
କଣ କହୁଛନ୍ତି?
କହୁଛନ୍ତି ତତେ ଗୋଟେ ମାଳି ଟୋକା ଦେଇକି ପାଖ ବାହା କରିଦେବି।
ହଁ ହଁ, ଭଲ।
ସେଇ ଲୋଭରେ ଲୋ ମାମୁଁ ମୁଁ ଏ ଘରେ ଚାକର ହେଇ ପଡି ରହିଛି।
ହଁ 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 ହଁ
ରଜା ଘର ଝିଅକୁ ବାହା ହେବି, ଟୋଟାଲ ସମ୍ପତ୍ତିର ମାଲିକ ହେବି।
ହଁ ହଁ,
ହେଲେ ହେଲାନି ଲୋ ମାମୁଁ, ସେ ଶଳା ବାସ୍ତବକୁ ବାହା ହେଇ ଚାଲିଗଲା।
କଣ ହେଲା? ଏକ ତରଫା ପ୍ରେମ କରି ପ୍ରେମିକ ପତା।
ନାଇଁ ଲୋ ମାମୁଁ, ଆଶା ଥିଲା ନା, ହତାଶ ହେଇନି।
ଆଉ ହଁ, ନାଇଁ, ହଁ, ଆଉ ବାହା ହେଇଗଲୁନି?
ଏ ବଡ଼ଟା ନହେଲା ନାଇଁ, ଛୋଟିଟାକୁ ବାହା ହେଇଯିବି। ହେଲେ କଣ କରିବି ମାମୁଁ, ସେ ତା ଭେଣେଇ ସାଙ୍ଗରେ ଚାଲିଗଲା।
ଆଉ ଇଏ କଣ କଲା ରେ ବାପା ଧନିଆ? ରାଜା ଘର ପ୍ରେମ ବଡ ଅଡୁଆରେ, ସିଆଡେ କି ମନ ବଳା ନା ରେ ବାପା,
ଧନିଆ ମାଳି ଆଗକୁ ରଖେ ନା ପଛର କଳି, ଏ ଦନାଦନ ମାର ତାଳି।
ତୋ ତାଳି ବାଜିଯିବ। ଏ
ମୁଁ ସେ ବାପ ଝିଅ ଦିଟା ଯାକର ତାଳି ବଜାଇ ଦେବି।
ତୋ ତାଳି ବାଜିଯିବ। ଏ ଧନିଆ, ତୋ ତାଳି ବାଜିଯିବ ରେ ବାପ। ରୁଦ୍ରପ୍ରତାପ ମାନସି ଚିହ୍ନିନୁ, ତୋ ଭଳିଆ 100 ଘନିଆକୁ ହାଣି ମାଟି ତଳେ ପୋତି ଦେବ। ବିରୁଡି ବର୍ଷାରେ ହାତ ମାନା ପା ଥକି ଯିବୁ।
ଘନିଆ, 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 ଆମେ ସବୁ ଠିକ ଠାକ ଚାଲିଛି ତ? ଆରେ ଦୂରଦର୍ଶନ, ତମେ କେତେବେଳେ ଆସିଲ?
ଆଜ୍ଞା ଆଜ୍ଞା ଆଜ୍ଞା, ଏବେ ଜଷ୍ଟ ଆସିଲି ଆଜ୍ଞା।
ହଁ, ଭଲ କରିଛ। ଏ ଘନିଆ, ତୁ ଗୋଟେ କାମ କର, ତୁ ଭିତରକୁ ଯା, ଯା, ଆରେ ଯା,
କହିଲା ବାଇ ମନରେ।
ଯା ଭାଇ। କହିଲା ଭାଇ ମନ। ହଁ ଦୂରଦର୍ଶନ,
ଆଜ୍ଞା,
ମୋ ଝିଅର ଡିଭୋର୍ସଟା କେତେ ବାଟ ଗଲା?
ପ୍ରୋସେସିଂ ଚାଲିଛି ଆଜ୍ଞା। ହେଲେ
ହେଲେ କିନ୍ତୁ ଅଥବା ସେ ପ୍ରଶ୍ନ ମୁଁ ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ମୋ ଝିଅ ସେଲିନାର ଡିଭୋର୍ସ ହବ, ସେତେ ଶୀଘ୍ର ମୋ ଝିଅ ସେଲିନାର ବାହାଘର ହବ।
I am advocate Doordarshan Dandasena ରେ ଛାଡ଼ପତ୍ର ରାଜଧାନୀ କେଶ ଆଜ୍ଞା, ମତେ କେ ବଳେଇବେନି କିନ୍ତୁ।
ପୁଣି ସେଇ କିନ୍ତୁ। ଏ ଦୂରଦର୍ଶନ, କୁହ କେତେ ଟଙ୍କା ଦରକାର?
ଆଜ୍ଞା
ଆରେ କୁହ କେତେ ଟଙ୍କା ଦରକାର, ସେତେ ଟଙ୍କା ଦେବି।
ମତେ ଟଙ୍କା ଦରକାର ନାହିଁ ଆଜ୍ଞା, ମତେ ଗ୍ରାଉଣ୍ଡ ଦରକାର।
ଆଉ ଗ୍ରାଉଣ୍ଡ ଖୋଜ ଦୂରଦର୍ଶନ।
କୋଉ ଗ୍ରାଉଣ୍ଡରେ କେସଟା ଫାଇଲ କରେ ଶୀଘ୍ର ଛାଡ଼ପତ୍ର ହେବ। ଏ ଗ୍ରାଉଣ୍ଡଟା ହେଲା ଆଜ୍ଞା, ଜବରଦସ୍ତ ଗ୍ରାଉଣ୍ଡଟା ମିଳିଗଲା।
କଣ ସେ ଗ୍ରାଉଣ୍ଡ?
ଗ୍ରାଉଣ୍ଡଟା ହେଲା
Good good good, very good.
ଆଜ୍ଞା
ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରିବ ଡିଭୋର୍ସ କେସଟା କରିଦେବ।
ଆଜ୍ଞା ଆଜ୍ଞା
ଆଉ ଶୁଣ, ସେଲିନାର ଡିଭୋର୍ସ ହେଇଗଲା ପରେ ଆମେ ତାକୁ ସୁମନ ସହିତ ବାହାଘର କରିଦେବା।
ଆଜ୍ଞା
ତମେ ଟିକେ ସୁମନକୁ ବୁଝାସୁଝା କରିବ।
ଆଜ୍ଞା
ସୁମନକୁ ବୁଝେଇ ସାରିଲା ପରେ ସେଲିନାର ଡିଭୋର୍ସ ହବ, ତାପରେ ସୁମନ ସହିତ ମୋ ଝିଅ ସେଲିନାର ବାହାଘର ହବ।
ଆଜ୍ଞା ବାହାଘର।
ଭାଇ, ଭାଇ, ଏ ଭାଇ, ଭାଇ, ମୁଁ ଓଡ଼ିଶାରେ ଟପ୍ପର ହେଇଛି।
ସୁମନ, ଇଏ ହେଲେ ରୁଦ୍ର ବାବୁ। ଏଇ ଆଙ୍କରି ଟଙ୍କାରେ ପାଠ ପଢି ତୁ ଆଜି ବଡ଼ ଲୋକ ହେଇଛୁ। ବାବୁ, ଇଏ ମୋ ଭାଇ ସୁମନ। ଯା ଯା, ଦଣ୍ଡବତ କରିବୁ ଯା।
ହଁ, ହେଲା ବାବା, ହେଲା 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 ଆଜ୍ଞା। ସାନ ଭଣଜା ପାଠରେ ସାଠରେ କୋଉଥିରେ ଉଣା ନାହିଁ ଆଜ୍ଞା।
କଣ ପଢିଛ ସୁମନ?
ସାର୍, ବାୟୋକେମିଷ୍ଟ୍ରିରେ PhD କରିଥିଲି। ଆଜି ରେଜଲ୍ଟ ବାହାରିଲା ଆଉ ମୁଁ ଓଡ଼ିଶାରେ ଟପ୍ପର ହେଇଛି।
ହଁ, well done, well done Suman, well done. ଆଚ୍ଛା ସୁମନ, ପାଠ ପଢ଼ା ସରିଲା ପରେ ଫରେନ୍ ଯିବ ନା ଜବ୍ କରିବ?
ନାଇଁ ସାର୍, ମୁଁ ଜବ୍ କରିବି। ଜବ୍ ମୋର ନିହାତି ଦରକାର।
ଆଚ୍ଛା ଠିକ ଅଛି, ତମେ ଗୋଟେ କାମ କର, ଆଜି ସନ୍ଧ୍ୟାରେ ତମ ଭାଇକୁ ନେଇ ମୋତେ ବଙ୍ଗଳାରେ ଦେଖା କର, ତମର ସବୁ କଥା ମୁଁ ବୁଝିବି। ହଁ ଦୂରଦର୍ଶନ, ଦୂରଦର୍ଶନ, ମୋ କାମଟା ଠିକ ଠିକ ହବା ଦରକାର।
ଆଜ୍ଞା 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 ଆଜ୍ଞା।
ମାଇଣ୍ଡ ଇଟ୍।
ଆରେ ଭାଇ, ତମେ ସିଆଡ଼େ ନେଇଛ କଣ? ତମ ସୁମନ ତମ ଟଙ୍କାକୁ ଠିକ ବାଟରେ ଲଗେଇଛି। ଏମିତି କେତେ ଚାକିରି ଆସିବ ଆଉ ଯିବ, ହେଲେ ମୁଁ ରିସର୍ଚ୍ଚ କରିବି, ବଡ଼ ବୈଜ୍ଞାନିକ ହେବି।
ଆଚ୍ଛା,
ଆଉ ତମେ ମୋ ଭାଇ ହିସାବରେ ପାଦରେ ଚାଲିକି ଯିବନି ମ, BMW କାରରେ ଯିବା ଆସିବା କରିବ।
ଆଉ ହଁ ହଁ,
ଏ ଭାଇ, ତମେ ଆଉ ବାବୁଙ୍କ ଘରେ ମାଳି କାମ କରିବନି କି ଆଉ ଏ ମାଳି ଡ୍ରେସ୍ ପିନ୍ଧିବନି।
ଆଉ ହଁ,
ଖାଲି ମୋ ଚାକିରିଟା ମିଳିଗଲା ପରେ ତମ ପାଇଁ ଦାମୀ ଡ୍ରେସ୍ ଆଣିଦେବି। ହଁ।
ବୋଇଲା ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଉଡ଼ିବ ଭେଳା ବାଇ ମନରେ। ମାମୁଲୋ, ଏ ମୋ ଭାଇଟା ସତ କହୁଛି ନା ମତେ ସପନ ଦେଖାଉଛି ଲୋ ମାମୁଁ?
ହଲୋ, ତୋ ଭାଇଟା ସତ କହୁଛି ରେ ଭଣଜା, ତୋ ଭାଇଟା ସତ କହୁଛି।
ହଁ
ଆଉ ଗୋଟେ କଥା ଶୁଣୁ, ଆଉ ଗୋଟେ କଥା କରିଦେଲେ ଧୀରୁ ଭାଇ ଅମ୍ବାନୀ ତା ପାଖରେ ଯାଇକି ବସିବୁ, ଆଉ ସୁନ୍ଦରୀ ରୂପସୀ ମାନେ ତୋ ଦେହରେ ଖାଲି ତେଲ ମାଲିସ କରିବେ।
ହଁ, କଣ? ହଁ,
ଆଉ ହଲୋ, ହଁ
ହେଲେ ମାମୁଲୋ, ଏଟା ସତ କହୁଛୁ? ଏ ଗଜର ସ୍ୱପ୍ନ ପୂର୍ଣ୍ଣ ହବ।
ହଁ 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 ହଁ।
ହେଲେ ମାମୁଁ, ଏ ପୋଖରୀ ବେଙ୍ଗକୁ ସାପ ଜଗିଛି ରେ, ସାପକୁ ଜଗେ ନେଉଳ, ଏ ନେଉଳକୁ ଜଗେ ଶିକାରୀ ଭାଇ ରେ। ଆରେ ଧରା ପଡ଼ିଗଲେ ବୁଡ଼ିବ